Hello everyone, welcome back to my channel. ମୁଁ ସ୍ୱପ୍ନା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓସ୍ ଦେଖନ୍ତୁ, ଲାଇକ୍ କରନ୍ତୁ। ତ ଏବେ ହେଲା ଇଭିନିଂ ଆଉ ମୁଁ ଏବେ ଷ୍ଟାର୍ଟ କରୁଛି ମୋର ଇଭିନିଂ ରୁଟିନ୍। ତ ଏଇଟା ଦେଖିବେ ଆପଣ ଇଭିନିଂ ଟୁ ମର୍ଣ୍ଣିଂ ରୁଟିନ୍। ତ ଏବେ ମୁଁ ଆସିଗଲି କିଚେନ୍ ଆଉ କିଚେନ୍ରେ ମୁଁ ବନେଇବି। ମୁଁ ଯାଇଥିଲି ଫାର୍ମର ମାର୍କେଟ, ସେଇଠୁ ମୁଁ ଆଣିଥିଲି କଖାରୁ ଶାଗ। ତ ମୁଁ ଆଜି ଗୋଟେ ନୂଆ, ମୁଁ କେଉଁଠୁ ଦେଖିନି, ମୁଁ ମନରୁ କରୁଛି ଆକ୍ଚୁଆଲି ଏଇ ରେସିପିଟା। ତ ମୁଁ ଚିଙ୍ଗୁଡ଼ି କରିବି। ଚିଙ୍ଗୁଡ଼ିକୁ ମୁଁ ଭାଜିକି ରଖିଦେଇଛି ଆଉ ଫୁଲ ମୁଁ ଛାଣିବି, ସେଇଟା ମୁଁ ପରେ କରିବି। ବଟ୍ କଖାରୁ ଶାଗ, ଚିଙ୍ଗୁଡ଼ି, ଆଳୁ, ବାଇଗଣ ସବୁ ପକେଇକି ମୁଁ ଗୋଟେ ତରକାରୀ କରିବି। ତ ମୁଁ ଏଇଟା କେଉଁଠୁ ଦେଖିନି କି ଶିଖିନି, ମୁଁ ଏଇଟା ମନରୁ କରିବି। ତ ତେଲ ଗରମ ହେଇଗଲା, ସେଥିରେ ମୁଁ ପିଆଜ ପକେଇଦେଲି। ଆଉ ମୁଁ ସୋରିଷ ବଟାରେ ଫୁଟଣ ପକାଇନି, ଆପଣମାନେ ପକାନ୍ତି କି? କାହିଁକିନା ମୁଁ ଛୁଆବେଳୁ କେବେ ଦେଖିନି, ମାମା ଯେବେ ବି କରିଛି ମୁଁ କେବେ ପିଆଜ ଫୁଟଣ ସୋରିଷ ବଟାରେ ପକେଇବାର ଦେଖିନି। ଏଥିରେ ପକେଇବି ସୋରିଷ ବଟା, ହଳଦୀ, ଲଙ୍କାଗୁଣ୍ଡ। ଏଥିରେ ବି ପକେଇବି ଟମାଟୋ। ମୁଁ 2ଟା ଟମାଟୋ କାଟିଛି, କାହିଁକିନା ମୋତେ ସୋରିଷ ବଟା ଟିକେ ଟିକେ ଖଟା ହେଲେ ହିଁ ଭଲ ଲାଗେ। ତ 2ଟା ଟମାଟୋ ଏଥିରେ ପକେଇବି। ଆଉ କିଛି ସମୟ ଘୋଡ଼େଇକି ରଖିଲା ପରେ ମୁଁ ସେଥିରେ ପରିବା ପକେଇବି। ପରିବାରେ ମୁଁ ନେଇଛି ବାଇଗଣ, କଖାରୁ, ସାରୁ, ଆଳୁ, ଏତିକି ମୁଁ ନେଇଛି। ଆଉ ସେଟାକୁ ସୋରିଷ ବଟାରେ ମୁଁ ଟିକେ ମାନେ କଷିଦେଲା ପରେ ସେଥିରେ ମୁଁ ପାଣି ଦେଇକି ଫୁଟେଇବି। ଏବେ ବହୁତ ରାତି ହେଲାଣି, ପୁଅ ଯାଇଛି ବାହାରକୁ ବୁଲିବା ପାଇଁ। ଏବେ ହଜବେଣ୍ଡ ଆସିବେ, ତାକୁ ନେଇକି ଯାଇଛନ୍ତି, ମାନେ ୱାକ୍ରେ ଯାଇଛନ୍ତି, ବୁଲିବା ପାଇଁ ନାହିଁ। ତ ପୁଅ ପାଇଁ ମୁଁ ଆମ ପାଇଁ ଡିନର ବନାଉଛି। ସାଥିରେ ଆଜି ଆମେ ଭାତ ଖାଇବୁ, କାହିଁକିନା ମୋତେ ଆମିଷ ସହିତ ଜମାରୁ ବି ରୁଟି ଭଲ ଲାଗେନି। ତ ଆଜି ଆମେ ଭାତ ଖାଇବୁ। ଆଉ ପୁଅ ପାଇଁ ମୁଁ କ୍ଷୀର ଗରମ କରୁଛି। କ୍ଷୀରରେ ମୁଁ କ'ଣ କରିବି ନା ତାର ରୁଟି ବନଉଛି। ଆଜି ଫାର୍ଷ୍ଟ ଟାଇମ୍ ପୁଅକୁ ରୁଟି ଚଖେଇବି ଭାବୁଛି। ସେ ଖାଉଛି ନା ନାଇଁ ଦେଖେ ମୁଁ କ'ଣ କରୁଛି। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ତାକୁ ରୁଟି ଦେବି। ଆଉ କ୍ଷୀରରେ, ଏଇ କ୍ଷୀର ମୁଁ ଅଲରେଡ଼ି ଗରମ କରିସାରିଛି, ଏଥିରେ ମୁଁ ରୁଟି କରିକି ପକେଇଦେବି, ସେ ବତୁରି ଯିବ। ବତୁରିଲେ ମୁଁ ତାକୁ ଚକଟିକି ଦେବି, ନହେଲେ ଗ୍ରାଇଣ୍ଡିଙ୍ଗ। ଚକଟିକି ତ ସେ ଖାଇବନି, ଟ୍ରାଏ କରିବି, ନହେଲେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଖୁଆଇବି। ଫାର୍ଷ୍ଟ ଟାଇମ୍ ଆଜି ତାକୁ ରୁଟି ଚଖେଇବି। ମୁଁ ଆଜି ଯାଏଁ ବି ମୋ ହାତରେ ରୁଟି ଭଲସେ ହୁଏନି, ତ ରୁଟିଟା ମୋ ପାଇଁ ବହୁତ ହି ଡିଫିକଲ୍ଟ। ଆଉ ବହୁତ ଜଣ କହିବେ ପରିବା ପକାଇଲା ପରେ, ଟମାଟୋ ପକାଇଲା ପରେ ପରିବା ପକାଇଲେ ସିଝେନି, ବଟ୍ ସିଝିଯାଏ। ଆଉ ଏ ସୋରିଷ ବଟାରେ ଏମିତି ହିଁ ଅଧିକାଂଶ ମୁଁ କରେ, ବହୁତ ହି ଭଲ ଟେଷ୍ଟ ହୁଏ।
ଚିଙ୍ଗୁଡ଼ି ପକେଇବି। ଚିଙ୍ଗୁଡ଼ିକୁ ମୁଁ ଅଲରେଡ଼ି ଟିକେ ଭାଜିକି ରଖିଛି, ତ ସେଇଟାକୁ ମୁଁ ଏବେ ପକେଇବି ଏଥିରେ। ମୁଁ ଏଥିରେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇକି, ଲୁଣ ପକେଇକି ଭାଜିଥିଲି।
ତ ସେଟାକୁ ଫୁଟେଇବା ପାଇଁ ଛାଡ଼ିଦେଲି। ଆଉ ନେକ୍ସଟ ମୁଁ ବନଉଛି କୁନ୍ଦୁରୁ ଭେଣ୍ଡିର ଦହି କୁନ୍ଦୁରୁ ଭେଣ୍ଡି ଭଜା ବନଉଛି, ଯେଉଁଟାକି ମୁଁ ଏମିତି ହିଁ ପିଆଜ ପକାଇଲା ପରେ କୁନ୍ଦୁରୁ ଆଉ ଭେଣ୍ଡି ପକାଇ ଦେଉଛି। ସେଥିରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇକି ସେଟାକୁ ଟିକେ ସମୟ ଭାଜିବି। ଆଉ ଟିକେ ପରେ ମୁଁ ଟିକେ ଗରମ ମସଲା ବି ପକାଇବି ସେଥିରେ। ବଟ୍ ଲୁଣ ପକାଇଲା ପରେ ଏଇଟାକୁ ଘୋଡ଼େଇକି ଟିକେ ସମୟ ଭାଜିବି ଆଉ ସେଥିରେ ମୁଁ ପରେ ଦହି ପକାଇବି। ଆଉ ଏଇଟା ଦେଖୁଥିବେ, ତରକାରୀ ବି ବନିକି ରେଡ଼ି ହେଇଯାଇଛି ଆଉ ବହୁତ ଭଲ ବାସ୍ନା ଆସୁଛି, କାହିଁକିନା ଚିଙ୍ଗୁଡ଼ି ବହୁତ ହି ଫ୍ରେଶ୍ ଥିଲା। ଆଉ ମୋତେ କଖାରୁ ଶାଗ ମୋର ଫେଭରେଟ୍। ଆମେରିକାରେ, ମାନେ ମୁଁ ଯେତେବେଳେ ଆମେରିକା ଆସିଥିଲି, ମୁଁ ଭାବୁଥିଲି ଏଠି କିଛି ମିଳୁନଥିବ, ଦେଖିଲା ବେଳେ ସବୁ ଜିନିଷ ଏଇଠି ମିଳୁଛି, ଯେଉଁଟାକି ମୁଁ ଓଡ଼ିଶାରେ ବି ଇଜିଲି ପାଉନଥିବି, ସେଇଟା ମୁଁ ଏଇଠି ପାଉଛି। ତ କଖାରୁ ଶାଗ ତ ମୋତେ କେବେ ବିଶ୍ୱାସ ନଥିଲା ଏଇଠି ମିଳିବ, ତ ମିଳିଗଲା। ଆଉ ଏଇଥିରେ ମୁଁ ଟିକେ ପକାଉଛି ଦହି। ଦହିକି ମୁଁ ଟିକେ ଫେଣ୍ଟିକି ରଖିଥିଲି, ତ ସେଇଟାକୁ ମୁଁ ପକାଇଲା ପରେ ଗ୍ୟାସ୍ ବନ୍ଦ କରିଦେବି, ନହେଲେ ଦହି ଫାଟିଯିବ ଆଉ ଖାଇବାକୁ ଭଲ ବି ଲାଗିବନି। ତ ଭଜା ଅଲରେଡ଼ି ସିଝି ସାରିଥିଲା, ତ ସେ ଲାଷ୍ଟରେ ମୁଁ ଦହି ପକାଇଲି। ଆଉ ଏବେ ମୁଁ କରିବି ପିଠଉ ଭଜା। ମୁଁ ଛାଣିବି କହୁଥିଲି, ବଟ୍ ଛାଣିବିନି, କାହିଁକିନା ତେଲ ଅଧିକ ଯିବ ଦେହକୁ, ତ ତେଲ ବେଶୀ ହେଲେ ବି ଭଲ ନୁହଁ। ତ ମୁଁ ସେମିତି ହିଁ ଜଷ୍ଟ ଫ୍ରାଏ କରିବି। ତ ସେଇଟା ଫ୍ରାଏ କଲେ ବି ବହୁତ ହି ଟେଷ୍ଟି ଲାଗେ। ତ ସେଥିରେ ମୁଁ ଚାଉଳ ଗୁଣ୍ଡ, ବେସନ ଆଉ ଟିକେ ଗାର୍ଲିକ୍ ଛେଚିକି ମୁଁ ନେଇଥିଲି।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତ ସେତିକି ଭାଜିଦେବି ଆଉ ଭାଜି ବି ହେଇଯାଇଛି। ତ ବହୁତ ହି ମୁଁ ଏମିତି ବନଉ ବନଉ ହିଁ ବହୁତ ସାରା ଖାଇଦିଏ। ଆପଣମାନେ ବି ସେମିତି କରୁଛନ୍ତି କି ଜଣେଇବେ, ବନେଇଲା ଟାଇମ୍ରେ କି ଖାଇକି। ତ ଏବେ ମୁଁ କରୁଛି ଖଡ଼ା ଶାଗ ମୋ ପାଖରେ ଥିଲା, ତ ଛୋଟ ଛୋଟ ଖଡ଼ା ଶାଗ ମୁଁ କାଟିଦେଲି ତାକୁ। ଆଉ କାଟିକି ମୁଁ ସେଇ ଯେଉଁ ବ୍ୟାଟର୍ ବନେଇଥିଲି, ବେସନ ଚାଉଳ ଗୁଣ୍ଡ, ସେତିକିରେ ଗୋଳେଇ ଦେବି। ଗୋଳେଇ ଦେଇକି ମୁଁ ତାକୁ ପିଠଉ କରିକି ଭାଜୁଛି। ଆଉ ଏଇଟା ଆପଣ ବନେଇବେ ଖଡ଼ା ଶାଗ ପିଠଉ ଦିଆ ଭଜା, ଏତେ ଟେଷ୍ଟି ଲାଗେ ନା, ତା'ର ବାସ୍ନା ବି ବହୁତ ହି ଭଲ ଲାଗେ। ତ ମୁଁ ଏଇଟା ବହୁତ ଟାଇମ୍ ଏଇଠି ମୁଁ କଲିଣି। ତ ବନେଇଦେଲା ପରେ ମୋର ଡିନର୍ ବନିଗଲା। ଏବେ ମୋ ପୁଅକୁ ଖୁଆଉଛି, ପୁଅ ଶୋଇପଡ଼ିବ।
ଆଜି ବହୁତ ସାରା ଆମର ଡିନର ବନିଛି। ଏଇଟା ଗୋଟେ ଫ୍ରେଣ୍ଡ ଦେଇଛନ୍ତି ସାଲମନ୍, ଆଉ ବହୁତ ଟେଷ୍ଟି। ଇଏ ନଡ଼ିଆ ରସ କ'ଣ କ'ଣ ପକେଇକି କରିଛନ୍ତି, ପୁରା ଯେମିତି ହୋଟେଲର ବାସ୍ନା ଆସେ ସେମିତି ହିଁ ବାସ୍ନା ଆସୁଛି। ଆଉ ଏଇଟା ମୋର ଚିଙ୍ଗୁଡ଼ି କଖାରୁ ପତ୍ର ସେଇ ଯେଉଁ ତରକାରୀ। ଏଇଟା ଉଷୁନା ଭାତ ଆଜି ମୁଁ କରିଛି, ମୋଟା ମୋଟା ଭାତ। ଆଉ ଖଡ଼ା ଶାଗ ଭଜା, ଏଇଟା ଭେଣ୍ଡି ଆଉ କୁନ୍ଦୁରୁ ଦହି। ତ ଏତିକି ଆଜି ମୁଁ ରୋଷେଇ କରିଛି। ଆଜି ବହୁତ ଟାଇମ୍ ଠିଆ ହେଲିଣି, ମୋ ଗୋଡ଼ କାଟିଲାଣି। ତ ଏବେ ଆମେ ଖାଇବୁ। ଏବେ କରୁଛୁ ଆମେ ଡିନର। ଅଲରେଡ଼ି 10:30 ବାଜିଲାଣି। ତ ଆଜି ମୁଁ ବହୁତ ସାରା ଏମିତି ବନେଇ ଦେଇଛି। ଯେବେ ମୋତେ ଇଚ୍ଛା ହୁଏ, ମୁଁ ସେଇଦିନ ପୁରା ଏମିତି ଦେଶୀ ଖାଇବା ବନାଏ, ଯେଉଁଟାକି ଶାଗ, ମୁଗ, ଏଇ ଟାଇପ୍ର ଜିନିଷ, ମାନେ ଶାଗରେ ଭେରାଇଟି ଆଇଟମ୍ ତ ମୋତେ ବହୁତ ଭଲ ଲାଗେ। ଆଉ ଭଲ ଲାଗୁଛି ନା ଶାଗ? କେମିତି ଲାଗୁଛି? କେତେ ମାର୍କ? କେତେ ମାର୍କ? ଏମିତି ଏକ ନାହିଁ, ସତ କୁହ। ଏଇଟା ବାଧ୍ୟରେ କହିଲେ କି?
ଭଲ ହେଇଛି।
ସତରେ ଭଲ ଲାଗିଛି ନା? ମୁଁ ଜଣଙ୍କୁ ଦେଇଥିଲି, ଫ୍ରେଣ୍ଡକୁ, ସେ ଖାଇଲେ। ଆଉ ତାଙ୍କ ପାପା ମମି ଆସିଛନ୍ତି, ସେମାନେ ମୋତେ ବହୁତ ପ୍ରଶଂସା କଲେ ସେ ଶାଗ ଆଉ ଚିଙ୍ଗୁଡ଼ି ଖାଇକି। କହିଲେ ଏତେ ଟେଷ୍ଟି ବନିଛି, ମାନେ ବୋଇତାଳୁ ଶାଗରେ। ଏଇ ମୁଁ ଯାହା ଆଇଟମ୍ ବନେଇଛି ସବୁ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ଥିଲା, ଆଉ ସ୍ପେସିଆଲି ଶାଗ ଚିଙ୍ଗୁଡ଼ି ବନେଇବେ। ତ ଚାଲନ୍ତୁ ଏବେ ଖାଇବା। ଖାଇବ? ତମେ ଖାଇସାରିଲଣି? ତ ମତେ ଜଗୁନ।
ତ ଏବେ ଆମେ ଖାଇକି ମୁଁ ବାସନ ମାଜିବି ଆଉ ତାପରେ ମୁଁ ମର୍ଣ୍ଣିଂରେ ବ୍ଲଗ୍ ବନେଇବି। ଅଲରେଡ଼ି ଏବେ ମର୍ଣ୍ଣିଂ ହେଇଗଲାଣି। ଆମେ ଶୋଇକି ଉଠିଲା ବେଳେ ଅଲରେଡ଼ି 9ଟା ହେଇଗଲାଣି। ତ ହଜବେଣ୍ଡ ଅଫିସ୍ ପାଇଁ ରେଡ଼ି ହେଉଥିଲେ। ଆଉ ଆପଣ ଦେଖିଥିବେ ଖରା, ବହୁତ ସୁନ୍ଦର ଖରା ଆସିଛି ବାହାରେ। ବାହାର ଭ୍ୟୁ ବହୁତ ହି ଭଲ ଲାଗୁଛି। ତ ମୁଁ ଆସିଗଲି ବେଡ଼୍ ଠିକ୍ କରିବା ପାଇଁ। ଡେଲି ମୁଁ ଉଠିଲା ପରେ ମୁଁ ବେଡ଼୍ ଠିକ୍ କରେ, ନହେଲେ ମୋତେ ଲାଗେ ପୁରା ଘର ହିଁ ଗନ୍ଧିଆ ହେଇକି ପଡ଼ିଛି। ମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ସେଇ ଟାଇପ୍ର ଭିଡ଼ିଓ ମୋତେ ମେସେଜ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଯଦି କେଉଁଟା ମୋ ଦ୍ୱାରା ପସିବୁଲ୍ ନ ହେଇପାରୁଛି, ତ ମୋତେ କ୍ଷମା କରିଦେବେ। ତ ମୁଁ ଯେଉଁଟା ପସିବୁଲ୍ ହେଇପାରୁଛି, ମୁଁ ସେଇଗୁଡ଼ାକ ଆପଣଙ୍କ ପାଇଁ ସେୟାର କରିବି। ତ ମୋତେ ଜଣେ ୱାକ୍ସିଂ ପାଇଁ ବି କହିଥିଲେ, ବଟ୍ ୱାକ୍ସିଂର ମୁଁ ନିଜେ ବି ୱାକ୍ସିଂ କରେନି ବେଳେବେଳେ ମୁଁ, କାହିଁକିନା ମୁଁ ଗୋଡ଼ରେ ହିଁ କରେ, ତ ମୋତେ ଡର ଲାଗୁଛି ନିଜେ ବି କରିବା ପାଇଁ। ତ ସେଇଥିପାଇଁ ମୁଁ ଏବେ ଯାଏଁ ବି ପକାଇ ପାରିନି। ତ ସୋ ସରି, ମୁଁ ଭାବୁଛି ୱାକ୍ସିଂଟା ମୁଁ ପାରିବିନି, ମୋତେ ଭାରି ଡର ଲାଗେ। ଆଉ ମୁଁ ଆସିଗଲି ଏବେ ପୁଅର ଖାଇବା ବନେଇବା ପାଇଁ, ବ୍ରେକଫାଷ୍ଟ। ତ ସେଥିପାଇଁ ମୁଁ କଦଳୀ, ତାର 2ଟା କଦଳୀ ସହିତ ମୁଁ ନେଇଛି ଆଭୋକାଡ଼ୋ, ଆଉ ଟିକେ ନେବି ବ୍ଲୁବେରୀ। ତାକୁ ମୁଁ ଡେଲି ଏମିତି ମର୍ଣ୍ଣିଂରେ ହେଲ୍ଦି ଖାଇବା ଦିଏ, ଯେଉଁଟାକି ତା ଦେହ ପାଇଁ ବହୁତ ହି ଭଲ। ଆଉ ଜମାରୁ ମୁଁ ଚିନି ଆଉ ଯେମିତି ଆପଣ ଚିନି ଲୁଣ କେବେ ବି ଛୁଆକୁ ବର୍ଷେ ଯାଏଁ ନ ଦେବାଟା ବେଟର୍, କାହିଁକିନା ତ ସକାଳୁ ଉଠିଲା ପରେ ମୁଁ ଫାର୍ଷ୍ଟ ତାକୁ ଏଇ ବ୍ରେକଫାଷ୍ଟଟା ଦିଏ, ଆଉ ଦେଲା ପରେ ମୁଁ ନେକ୍ସଟ ତା ପାଇଁ ଓଟ୍ସ ରଖେ। ତ ଏବେ ମୁଁ ଆସିଗଲି ବ୍ରସ୍ କରିବା ପାଇଁ। ତ ବ୍ରସ୍ କଲା ପରେ ମୋର କିଚେନରେ କେତେଟା ବାସନ ପଡ଼ିଥିଲା, ରାତିରେ ମୁଁ ଶୋଇ ପଡ଼ିଥିଲି, ଟିକେ ସଫା ମାଜିଥିଲି, ଆଉ ବାକି ଏଡ଼ିଟିଂ ଭିଡ଼ିଓ କରିକି ମାନେ ଏତେ ଜୋର ନିଦ ଲାଗିଲା ଯେ ମୁଁ ଶୋଇପଡ଼ିଲି। ନହେଲେ ମୋର କିଚେନ୍ କେବେ ବି ମୁଁ ଅସନା ରଖେନି, ଏମିତି ବାସନ, ଅଇଁଠା ବାସନ ତ ସ୍ପେସିଆଲି ମୁଁ କେବେ ବି ରଖେନି। ବଟ୍ ଆଜିକାଲି ଏଇ ଭିଡ଼ିଓ ଚକ୍କରରେ ମୋର କିଛିଟା ବାସନ ରହିଯାଉଛି, ତ ସେଟାକୁ ମୁଁ ଡିସ୍ ୱାସରରେ ପକାଇଦେବି। ଯେଉଁମାନେ ବି ହାତରେ ବାସନ ମାଜୁଛନ୍ତି, ଲୁଗା ସଫା କରୁଛନ୍ତି, ସେମାନଙ୍କୁ ବହୁତ ହି ମାନେ ଧନ୍ୟ। ଯେମିତିକି ମୋ ମାମା। ମୁଁ ସବୁବେଳେ ପାରେନି ସେ ଜିନିଷ, ସେଥିପାଇଁ ମୁଁ ଡିସ୍ ୱାସରରେ ପକାଇଦିଏ। ଆଉ ମୋ ପୁଅ ପାଇଁ ଏବେ ଖୁଆଇଲି ଓଟ୍ସ, କ୍ଷୀର ଖୁଆଇଲି, ଆଉ ମୋର ଖାଇଲି ରୁଟି କ୍ଷୀର। ତ ତାକୁ ଗାଧେଇକି ନେଇ ଆସିଲି, ତାର ଶୋଇବା ଟାଇମ୍ ବି ହେଇଗଲାଣି। ତୋର ଉଠିଲା ପରେ ତାକୁ ମୁଁ ଖିଚୁଡ଼ି ଖୁଆଇବି, ଯେଉଁଟାକି ମୁଁ ରାଇସ୍ ବନେଇବି। ଆଉ ଏବେ ପୁଅକୁ ରେଡ଼ି କରୁଛି, ତାକୁ ପିନ୍ଧା ପିନ୍ଧି କରିବି। ସିଏ ପୁଅ ଜମାରୁ ବି ଦେଖାଏନି ଆଜିକାଲି। ଯେତେ ମାନେ ପିନ୍ଧା ପିନ୍ଧି କରିବା ପାଇଁ ତାକୁ ପାଖକୁ ଆଣିବି ନା, ସେ ଟାଣି ହେଇକି ପଛକୁ ଯିବ। ଏମିତି ମୋତେ ହଇରାଣ କରେ। ଟିକେ ଟିକେ ବଡ଼ ଯେତେ ହେଉଛି ନା, ସେତେ ଦୁଷ୍ଟ ହେଇଯାଉଛି। ତ ତାକୁ ଏମିତି ହିଁ ମୁଁ ଟାଣା ଟାଣି କରିକି ପିନ୍ଧା ପିନ୍ଧି କରିଦିଏ। ତ ଫାଇନାଲି ମୁଁ ସକ୍ସେସ୍ ହେଇଯାଏ ମୋର ମିଶନରେ। ତ ଏବେ ମୁଁ ତ ପୁଅକୁ ଲଗାଉଛି ବଡି ଲୋସନ୍। ଆଉ ବଡି ଲୋସନ୍ ମୋ ପୁଅର ୟୁଜ୍ ବହୁତ ଗୁଡ଼ାକ ମୁଁ ଟ୍ରାଏ କରିଛି, ଯେଉଁଟାକି ଏବେ ମୁଁ ଲଗାଉଛି ସେଟାଫିଲ୍। ଆଉ ସେଟାଫିଲ୍ଟା ସବୁବେଳେ ଛୁଆଙ୍କ ଦେହ ପାଇଁ ବହୁତ ହି ଭଲ। ଆଉ ସବୁବେଳେ ଆପଣ କିଛି ବି ଯଦି ଲୋସନ୍ କିଣୁଛନ୍ତି, ତ ସବୁବେଳେ ଫ୍ରାଗ୍ରାନ୍ସ ଫ୍ରି, ଯେଉଁଟାକି ବାସ୍ନା ନଥିବ, ସେଇ ଲୋସନ୍ କିଣିବେ। ଆଉ ଜନସନ୍ ଆଣ୍ଡ ଜନସନ୍ଟା ଏଇଠି ଡକ୍ଟର ଆକ୍ଚୁଆଲି ମନା କରନ୍ତି ଲଗାଇବା ପାଇଁ, ତ ସେଇଟା ମୁଁ ୟୁଜ୍ କରେନି। ଆଉ ବାକି ଭିନୋ ନହେଲେ ଏଇ ଯେଉଁ ସେଟାଫିଲ୍, ବର୍ଡସ୍ ବିଜ୍, ଏଇଗୁଡ଼ାକ ମୁଁ ସବୁ ୟୁଜ୍ କରେ ତା ପାଇଁ। ତ ଯେଉଁଟା ଆପଣ ଠିକ୍ ଲାଗିବ, ଯେଉଁଟା ସ୍କିନ୍ ତାର ମାନେ କରିବ ଠିକ୍ସେ, ସେଇଟା ଲଗେଇ ପାରିବେ।
ହ୍ୟାଲୋ ହ୍ୟାଲୋ, ଆଣ୍ଟି ଅଙ୍କଲ, ମଉସା ମାଉସୀ ସବୁ କେମିତି ଅଛନ୍ତି? ଦେଖିଲୁ, କେମିତି ଅଛ ସବୁ? କେମିତି ଅଛ? କେମିତି ଅଛ କହିଦିଅ। ଟିକେ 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 ଟିକେ। ହଁ, କେମିତି ଅଛ କହିଦିଅ ବାବା। ଦେଇକି ଦିନେ ଦେଇ ତାଳି ତାଳି କରିଦେବ, ତାଳି ତାଳି ତାଳି। ଏତେ ଦୁଷ୍ଟ ହେଲାଣି, ମାନେ କିଛି କରେଇ ଦଉନି। ବାବା, ହ୍ୟାଲୋ ଟିକେ କହିଦିଅ, ହ୍ୟାଲୋ ଟିକେ କହିଦିଅ।
ତ ତାକୁ ଏବେ ଶୁଆଇଦେଲି। ସେ ଗାଧେଇଲା ପରେ ଘଣ୍ଟାଟେ 2 ଘଣ୍ଟା ତ ସେ ଯେମିତି ବି ଶୁଏ। ସିଏ ପୁରା ହୋଲ୍ ଡେଜ୍ରେ 2 ଘଣ୍ଟା ହିଁ ଶୁଏ। ତ ଶୋଇଲା ପରେ ମୁଁ ଆସିଗଲି କିଚେନ୍। ଆଉ କିଚେନ୍ରେ ମୁଁ ତା ପାଇଁ ବନାଉଛି ଖିଚଡ଼ି। ତ ଆପଣମାନେ ଯଦି ମୋ ବ୍ଲଗ୍ ଦେଖୁଥିବେ, ମୁଁ ସବୁବେଳେ ତାର କିଛି ନା କିଛି ଅଲଗା ଖାଇବା ବନାଏ। ତ ଆପଣ ସେଇଟା ଆପଣ ଫଲୋ କରିପାରିବେ, ଯଦି ଆପଣଙ୍କର 7 ଟୁ 12 ମନ୍ଥର ଛୁଆ ଅଛନ୍ତି। ତ ଏବେ ମୁଁ ତା ପାଇଁ ଖିଚଡ଼ିରେ ନେଇଛି ମିକ୍ସ ଡାଲି ଆଉ ଟିକେ ରାଇସ୍, ଅଳ୍ପ ମୁଠାଟେ ରାଇସ୍, ଆଉ ସବୁ ଟାଇପ୍ର ଡାଲି ୟୁଜ୍ କରିଛି। ସେଥିରେ ମୁଁ ନେଇଛି ଜୁକିନି, ଅମୃତଭଣ୍ଡା, ବୋଇତାଳୁ ଯେଉଁଟାକି କଖାରୁ, ଆଳୁ ଆଉ ପାଲକ। ସେତିକି ନେଇକି ମୁଁ ଟିକେ ହଳଦୀ ଆଉ ଟିକେ ଜଷ୍ଟ ପିଞ୍ଚ ଲୁଣ ପକେଇକି ତାକୁ ପ୍ରେସର କୁକର୍ ଦେଇଦେଲି। ଆଉ ଗୋଟେରେ ମୁଁ ତା ପାଇଁ ବନଉଛି ଗହମ ଖଣ୍ଡ ପକେଇଛି, ଆମେ ଦଲିଆ କହୁଛେ। ଆଉ ସେଥିରେ ମୁଁ ମୁଗ ଡାଲି ନେଇଛି, ଆଉ କିଛି ଏକ୍ସଟ୍ରା ଡାଲି ନେଉନି। ଆଉ ଆଡ଼୍ କରିଛି ଗାଜର ଆଉ ଟିକେ ଲୁଣ। ଆଉ ଏଥିରେ ମୁଁ ନେଇଛି ଘିଅ ଟିକେ ଜଷ୍ଟ ପକେଇଛି ଆଉ ହଳଦୀ ଗୁଣ୍ଡ। ସେତିକି ମୁଁ ବଏଲ୍ କରିବା ପାଇଁ ଛାଡ଼ିଦେବି, କାହିଁକିନା ପୁଅ ଉଠିଲା ପରେ ମୁଁ ତାକୁ ଖିଚଡ଼ି ଖୁଆଇବି। ପୁଣି ନେକ୍ସଟରେ ମୁଁ ତାକୁ ଏଇ ଦଲିଆଟା ଖୁଆଇବି।
ଏବେ ଟାଇମ୍ ହେଇଛି କେତେଟା? 12ଟା। ତ ମୁଁ ଏବେ ଯିବି ଗାଧେଇବି, କାହିଁକିନା ପୁଅର କାମ ସରିଗଲା, ପୁଅକୁ ଶୁଆଇଦେଲି, ପୁଅର ଖାଇବା ବସେଇଦେଲି। ଏମିତି ମୁଁ ଲଞ୍ଚ ବି କରେନି ବେଳେବେଳେ। ବେଳେବେଳେ ମୁଁ ଜମାରୁ ଲଞ୍ଚ କରେନି। ଯଦି ମୋର ଟାଇମ୍ ଅଲରେଡ଼ି ପଳେଇ ଯାଇଥାଏ, ମୋତେ ଭୋକ ହିଁ ଲାଗେନି। ପୁଅ କାମ କରୁ କରୁ ନା ମୋର ଦିନ ପଳେଇଯାଏ, ତ ମୁଁ ଆଉ କିଛି ମୋତେ ଜଣା ହିଁ ପଡ଼େନି। ମୋ ପାଇଁ ମୋ ଲାଇଫ୍ରେ ସବୁଠୁ ବଡ଼ ସିଏ। ମାନେ ଭଗବାନ ମୋତେ କିଛି ଦେଇଛନ୍ତି ତ ସିଏ ଦେଇଛନ୍ତି, ତ ମୁଁ ଭଗବାନଙ୍କର ଗିଫ୍ଟକୁ ତ ଆରାମସେ ରଖେ। ତ ସେଇଥିପାଇଁ ମୁଁ ଆଉ କିଛି କରେନି, ମୁଁ ନ ଖାଇଲେ ବି ଚଳିବ। ବଟ୍ ପୁଅର ଖାଇବା ବସେଇଦେଲି। ଆପଣମାନେ ବି ଏମିତି ବନାନ୍ତୁ ଘରେ। ତ ଯଦି ଆପଣଙ୍କର ଛୁଆ 7 month, 8 month, 9 month, 12 month, ତ ଆପଣ ଏମିତି ଖାଇବାକୁ ଦେଇପାରିବେ, କାହିଁକିନା 7 ମନ୍ଥରେ ବି ଛୁଆ ଏମିତି ଖାଆନ୍ତି, ପୁରା ପ୍ୟୁରି କରିଦେବେ। କାହିଁକିନା 6 ମନ୍ଥ ପରଠୁ ଛୁଆ ଖାଇବା ଷ୍ଟାର୍ଟ କରନ୍ତି। ଆଉ 6 ମନ୍ଥ ପରେ କେତେ ଛୁଆ ତ ଫୋର୍ଥ ମନ୍ଥରୁ ବି ଖାଆନ୍ତି। ବଟ୍ ମୋ ଛୁଆକୁ ମୁଁ ଡକ୍ଟର କହିଥିଲେ 6 ମନ୍ଥରୁ ଦେବା ପାଇଁ, ତ ମୁଁ 6 ମନ୍ଥରୁ ଦେବା ଷ୍ଟାର୍ଟ କରିଥିଲି। ତ ଆପଣ ଏମିତି କରିକି ଦେଇପାରିବେ, ଆରାମସେ ଖାଇବେ ଆଉ ଦେହରେ ବହୁତ ଭଲସେ। ମୋ ପୁଅର ନା ଦେହ ଖରାପ, ବହୁତ ଜୋର ଝାଡ଼ା ବାନ୍ତି ତାକୁ 8 ମନ୍ଥରେ ହେଇଥିଲା। ମୋ ପୁଅ ବହୁତ ଗୋଲୁମୋଲୁ ଥିଲା, ବଟ୍ ତାର ଯେମିତି ଝାଡ଼ା ବାନ୍ତି ପୁରା ମାସଟେ କଣ୍ଟିନ୍ୟୁଅସ୍ କଲା, ତାର ଦେହ ପୁରା ଶୁଖିଗଲା। ତ ଏବେ ସେଇଥିପାଇଁ ତା ଦେହ ଲାଗିବାକୁ ଟାଇମ୍ ଲାଗୁଛି। ସେ ଖାଉନି। ଆଉ ଗୋଟେ ଜିନିଷ, ସେ ଖାଉନି। ବାନ୍ତି ମାନେ ଏତେ ବାନ୍ତି କରେ ଘରେ,
ସମସ୍ତେ କୁହନ୍ତି ଦୃଷ୍ଟି ପଡ଼ିଯାଇଥିବ, ଦୃଷ୍ଟି। ବଟ୍ କ'ଣ କରିବା, ମୁଁ ଆଉ କିଛି କରିବି ପାରିବିନି ଦୃଷ୍ଟି। ମୁଁ ତ ସେ ଏମିତିରେ ସେ ଜିନିଷକୁ ମୋତେ ବିଶ୍ୱାସ ନାହିଁ। ଆଉ ଯଦି ବି ଘରେ ଥାନ୍ତି, ହଁ ଛାଡ଼, ଲୋକ କହୁଛନ୍ତି ତ ଟିକେ ଦେଖେଇଦିଏ। ଏଇଠି ଆଉ କିଏ ଦେଖିବ ତାକୁ? ତ ସେମିତି ହିଁ ଚାଲିଛି। ଏତେ ବାନ୍ତି କରୁଛି, ଯେବେ ଖାଇଲା ସେ ବାନ୍ତି କଲା। ତ ଏମିତି ମୁଁ ବେଳେବେଳେ ଏତେ କାନ୍ଦେ, ମୋ ପୁଅ ଖାଏନି, ମାନେ ହଜବେଣ୍ଡକୁ କୁହେ, ମୁଁ କାନ୍ଦି କାନ୍ଦି ହଜବେଣ୍ଡକୁ କୁହେ, ହଜବେଣ୍ଡ କହିବେ, "କ'ଣ କାନ୍ଦୁଛୁ କ'ଣ?" ବଟ୍ କ'ଣ କରିବି, ଯେତେବେଳେ ବି ଛୁଆ ନ ଖାଇଲେ ମାଆକୁ କଷ୍ଟ ଲାଗେ ହିଁ ନା। ତ ସିଏ ଯେତେବେଳେ ନ ଖାଏ, ମୁଁ କାନ୍ଦି ପକାଏ। ସିଏ ଗୋଟେ କିଛି ଭଲ ଖାଇବ ବୋଲି ମୁଁ ତା ପାଇଁ କେତେ କ'ଣ ଅଲଗା ଅଲଗା ଭେରାଇଟି ବନାଏ। ତ ଆପଣ ବି ଏମିତି ଘରେ ବନାନ୍ତୁ। ମୁଁ ଆପଣଙ୍କୁ ଏମିତି ଡେଲି କିଛି ନା କିଛି ତାର ଖାଇବା ରେସିପି ଦେଉଥିବି। ତ ଏମିତି ଖୁଆନ୍ତୁ ଆଉ ଷ୍ଟ୍ରଙ୍ଗ ହୁଅନ୍ତୁ ଆପଣ ପୁଅ ସହିତ। ଚାଲନ୍ତୁ, ମୁଁ ଏବେ ଗାଧେଇ ଯାଏ, 12ଟା ହେଇଗଲା। ସିଏ ଉଠି ପଡ଼ିବ ଆଉ ଘଣ୍ଟାଟେ ପରେ, ମୋତେ ଆଉ କିଛି କରେଇଦେବନି। ତ ଚାଲନ୍ତୁ।
ତ ପୁଅ ଉଠିକି ଏବେ କ'ଣ କରୁଛି, ମୁଁ ଜଷ୍ଟ କୁକିଂ କଲାବେଳେ ସିଏ ତା ଉପରେ ଯାଇକି ବସିକି ସେଇଟା ଓହ୍ଲି ପାରୁନି, ବସି ପଡ଼ିଛି ଧୀରେ। ତ ହଜବେଣ୍ଡ ବି ଅଫିସରୁ ଆସିଗଲେ, ତା ସହିତ ଖେଳୁଛନ୍ତି। ଆଉ ସିଏ ହଜବେଣ୍ଡକୁ ବହୁତ ହି ଭଲ ପାଏ। ଯେତେବେଳେ ଅଫିସରୁ ଆସନ୍ତି, ପୁରା ଚଢ଼ିଯାଏ ତାଙ୍କ ଉପରକୁ। ତ ମୁଁ କିଚେନକୁ ଆସିଲି, ବନଉଛି ମ୍ୟାଗି। ଆଜି ବନଉଛି ଏଗ୍ ମ୍ୟାଗି, ଯେଉଁଟାକି ମୋ ହଜବେଣ୍ଡକୁ ବହୁତ ହି ପସନ୍ଦ। 2 ଦିନ ହେଲାଣି ମ୍ୟାଗି ଖାଇବେ କହୁଥିଲେ, ତ ଆଜି ବନେଇ ଦେଉଛି। ଆଉ ପିଆଜ କାଟିଲା ବେଳେ ଏମିତି ହିଁ ମୋ ଆଖିରୁ ଆସୁ ମାନେ ଲୁହ ବାହାରି ପଡ଼େ। ଆପଣମାନଙ୍କର ସହିତ ବି ଏମିତି ହୁଏ କି? ତ ସେମିତି ବନଉଛି ଅଳ୍ପ ଟିକେ। ତ ହଜବେଣ୍ଡ ଯିବେ ବାହାରକୁ, ତ ସିଏ ଖାଇକି ପଳେଇବେ। ଆଉ ସେଥିରେ ମୁଁ ଟମାଟୋ ପକାଉଛି। ଆଜି ଜମାରୁ ବି ମୁଁ ଭେଜିଟେବୁଲ୍ ନେଉନି, ଜଷ୍ଟ ଅଣ୍ଡା ହିଁ ଖାଲି ପକେଇବି ଏବେ। ତ ଏମିତି ମ୍ୟାଗି ଖାଇଲେ ନା ମୋତେ ସବୁ କଲେଜ ଡେଜ୍ ମନେ ପଡ଼େ, କାହିଁକିନା ମ୍ୟାଗି ବିନା ତ ସାୟଦ କଲେଜ ଷ୍ଟୁଡ଼େଣ୍ଟ, ସ୍କୁଲ ଷ୍ଟୁଡ଼େଣ୍ଟ ସବୁ ମାନେ କିଏ ବି ବିନା ନ ଖାଇକି ରହିପାରିନଥିବେ। ହଷ୍ଟେଲ ଲାଇଫ୍ ତ ମ୍ୟାଗିରେ ହିଁ ଚାଲିଥାଏ ମୋତେ ଲାଗେ। ତ ସେମିତି ମୁଁ ସେଥିରେ ଟିକେ ଟମାଟୋ ସସ୍ ଆଡ଼୍ କଲି ଆଉ ଆମେ ଖାଉଛୁ ଏବେ ମ୍ୟାଗି। ତ ବହୁତ ହି ଭଲ ହେଇଛି, ଟେଷ୍ଟି ହେଇଛି। ମ୍ୟାଗିକୁ ଯଦି ଆପଣ ଅଧିକ ବଏଲ୍ କରିଦେଉଛନ୍ତି, ତ ସିଏ ପୁରା ଚିପ୍ ଚିପ୍ ହେଇଯିବ। ତାକୁ ଜଷ୍ଟ ଟିକେ ବଏଲ୍ କରିକି କାଢ଼ିଦେବେ, ସିଏ ଖୋଲା ଖୋଲା ହେଇକି ରହିବ। ତ ଦେଖନ୍ତୁ ମ୍ୟାଗିର କେମିତି ଦେଖାଯାଉଛି, ବହୁତ ହି ଟେଷ୍ଟି ଦେଖାଯାଉଛି। ତ ମୋତେ ଜଣେ କମେଣ୍ଟରେ କହିଥିଲେ କି ଆପଣ ହୋଲ୍ ଡେ ରୁଟିନ୍ ବନାନ୍ତୁ, ଯେଉଁଟାକି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍। ତ ମୁଁ ଆଜି ସେଥିପାଇଁ ଏଇଟା ବନେଇଛି, ଏଇ ବ୍ଲଗ୍ଟା। I Hope କି ତାଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନଙ୍କୁ ବି ସମସ୍ତଙ୍କୁ ଭଲ ଲାଗିବ। ତ ଦେଖନ୍ତୁ।
ଘରେ କାମ କରି କରି ପୁରା ଟାୟାର୍ଡ଼। ଏବେ ଯାଉଛୁ ମେଟ୍ରୋ, ପୁଅ ସହିତ ମୁଁ ଯାଉଛି ମେଟ୍ରୋ। ତ ମେଟ୍ରୋ ଯାଉଛି, ମେଟ୍ରୋରୁ ଆଳୁ ଆଣିବି, ଆଳୁ ସରିଯାଇଛି। ଆଉ ବଢ଼ିଆ ଲାଗୁଛି ଆଜି, ବେଶୀ ଥଣ୍ଡା ବି ନାହିଁ। ଆଉ ସେ କାର୍ ବଗେରା ଦେଖୁଛି ତ କିଛି ମାନେ ବହୁତ ବଢ଼ିଆ ଲାଗୁଛି ଆଜି ୱେଦର। ହଜବେଣ୍ଡ ବି ଯାଇଛନ୍ତି, ଜଣଙ୍କର ପୁଅ ହେଇଛି ତ ସେ ହସ୍ପିଟାଲ ଦେଖା କରିବାକୁ ଯାଇଛନ୍ତି। ମୁଁ ବି କହିଲି ଯିବି ବୋଲି, କିଛି ବନେଇକି ନେଇକି ଯିବାକୁ, ତ ଆଜି ନାହିଁ, କାହିଁକିନା ଆଜି ତାର ହେଇଛି। ତ ସେ ସାଙ୍ଗଟା ଆଜି ହେଇଛି ତାଙ୍କର ଛୁଆ, ତ ଯାଉ କିଛି ଦିନ, ତାପରେ ଆମେ ଯିବୁ। ସେ ଏବେ ହସ୍ପିଟାଲରେ, ତ ହଜବେଣ୍ଡ ଯାଇଛନ୍ତି, ଆମେ ଦୁଇ ଜଣ। ମୁଁ ଏବେ ରୁଟି ବଗେରା ସବୁ ବନେଇଦେଲି। ତ ବହୁତ ଜୋର ଗରମ ହେଉଥିଲା, ଦେଖିପାରୁଥିବେ ପୁରା ଝାଳୁଆ ଦେଖାଉଛି। ତ ବହୁତ ଜୋର ଗରମ ହେଉଥିଲା। ମୁଁ ବନେଇ ମାନେ ଜଲ୍ଦି ଜଲ୍ଦି ରୁଟି ଆଉ ବାଇଗଣ ଆଳୁ ତରକାରୀ ବନେଇକି ତ ଏବେ ଆସିଲି ବାହାରକୁ, ଆଉ ବାହାରେ ବଢ଼ିଆ ଲାଗୁଛି। ତ ଯାଉଛୁ ମେଟ୍ରୋ ମାର୍କେଟ ଟିକେ ଯିବୁ, ସେଇଠୁ ଆଳୁ ଆଣିବି। ଆଳୁ ନଥିଲେ ତ କିଛି ବି ତରକାରୀ ହେଇପାରିବନି। ଆମ ଓଡ଼ିଆମାନଙ୍କର ତ ଆଳୁ ନିହାତି ଦରକାର, ତ ସେଇଥିପାଇଁ ଆଳୁ ଆଣିବାକୁ ଆମେ ଯାଉଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଥିରେ ଏଣ୍ଡ କରୁଛି। ଆଉ thank you for watching. ଏମିତି ମୋତେ ସପୋର୍ଟ କରନ୍ତୁ, ମୁଁ ଭଲ ଭଲ ଭିଡ଼ିଓଜ୍ ଆଣିବି ଆପଣମାନଙ୍କ ପାଇଁ। ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। Thank you, thank you for watching. Bye bye.